କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ କଥା ହେବା, ଆମର ଜାଣିଛନ୍ତି ଆପଣ ବହୁତ ନକଲି ଶିକ୍ଷକ ବର୍ତ୍ତମାନ ଧରା ପଡ଼ିଛନ୍ତି ଏବଂ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଯେଉଁମାନେ ନକଲି ଶିକ୍ଷକ ବର୍ତ୍ତମାନ ଅଛନ୍ତି, ସାର୍ଟିଫିକେଟ୍ ଫର୍ଜର କରିଛନ୍ତି, ସେମାନେ ଚାକିରି ଛାଡ଼ି ଦିଅନ୍ତୁ। ତ ସେଇ ସିଲସିଲା ଆରମ୍ଭ ହୋଇଯାଇଛି। ଏବଂ ଆଉ ଗୋଟେ କଥା ବି ତା ସହିତ ଜାଣିନେବା ଯେ ଯେଉଁ ନକଲି ଶିକ୍ଷକ ଅଛନ୍ତି, ଏ ଯେଉଁ ସାର୍ଟିଫିକେଟ୍ ନକଲ କରୁଛନ୍ତି, ସେଟା ଆଣୁଛନ୍ତି କେଉଁଠୁ? ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ବି ନେଉଛନ୍ତି, ଆପଣଙ୍କର ସାର୍ଟିଫିକେଟ୍ ସିରିଏଲ୍ ନମ୍ବର ବି ନେଉଛନ୍ତି। ତେଣୁ ଏଇଟାକୁ କେମିତି ରୋକାଯାଇପାରିବ, ସେ ରିଗାର୍ଡ଼ିଂ ବହୁତ ଦିନ ପୂର୍ବରୁ ଗୋଟେ ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ଲାଗୁ ହୋଇଥିଲା, ୱେବସାଇଟ୍ ଲାଗୁ ହୋଇଥିଲା, ଯାହାକି ଆପଣଙ୍କୁ ସାର୍ଟିଫିକେଟ୍ ଫର୍ଜର ହେଇପାରିବନି ଆପଣ ଯଦି ସେଠି ରେଜିଷ୍ଟର ହେଉଛନ୍ତି। ତେବେ ମାନେ ଏଇ ଯେଉଁ ଆୱାରନେସ୍ ଅଭାବରୁ ସେ ଜିନିଷ ବର୍ତ୍ତମାନ ଯାକେ ସକ୍ସେସଫୁଲ୍ ହେଇପାରିନଥିଲା। କିନ୍ତୁ ମୁଁ ଆପଣଙ୍କୁ ସେ ବିଷୟରେ ଡିଟେଲ୍ ଜଣେଇବି ଏବଂ ଯେଉଁ ନକଲ କରିଛନ୍ତି ଶିକ୍ଷକମାନେ, ସେମାନେ ବିଦା ହେଇଛନ୍ତି, ସେ ରିଗାର୍ଡ଼ିଂ ଆପଣଙ୍କୁ ଆର୍ଟିକଲ ଗୋଟେ ଦେବି, ଯାହାଫଳରେ ଆପଣ ଇନଫର୍ମେଟିଭ୍ ରହିପାରିବେ, ଆଉ ସେ ବିଷୟରେ ଅପଡେଟ୍ ପାଇପାରିବେ। ଏବଂ ଆଉ ଗୋଟେ କଥା, ଆପଣ ନିଜ ସାର୍ଟିଫିକେଟକୁ କେମିତି ସିକ୍ୟୋର କରିପାରିବେ, କେମିତି ଆପଣ ମାନେ ବର୍ତ୍ତମାନ ଅନଲାଇନ୍ ଆପଣ ସାର୍ଟିଫିକେଟ୍ ପାଇପାରିବେ, ଅଫଲାଇନ୍ ଆପଣଙ୍କୁ ଦରକାର ନାହିଁ। ତେଣୁ ଅନଲାଇନ୍ ରହିଲେ ସେଫ୍ ରହିଛି ଏବଂ ଆପଣଙ୍କୁ କୌଣସି ଫର୍ଜର ହେବାର ଚାନ୍ସ ନାହିଁ। ଆପଣଙ୍କର କିଏ ବି ଫର୍ଜର କଲେ ସେ ନିଜେ ଫସିବ। ସେ ରିଗାର୍ଡ଼ିଂ ପୁରା ଭିଡ଼ିଓଟା ଟିକେ ଲେନ୍ଦି ରହିବ, କିନ୍ତୁ ପୁରା ଇନଫର୍ମେସନ୍ ଆପଣଙ୍କୁ ଦେବି, ଆପଣ କେମିତି ଯାଇକି ରେଜିଷ୍ଟର କରିବେ, କ'ଣ କରିବେ ଏବଂ ଓଡ଼ିଶାର 33ଟା ଇନଷ୍ଟିଟ୍ୟୁସନ୍ ସହାୟତା ମାନେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ହେଇସାରିଲେଣି, ସେ ରିଗାର୍ଡ଼ିଂ ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ ପୁରା ଭିଡ଼ିଓକୁ ଏବଂ ଜାଣି ନିଅନ୍ତୁ କ'ଣ ରହିଛି ପୁରା ଇନଫର୍ମେସନ୍। କିନ୍ତୁ ମୁଁ ଆଗେ ପ୍ରଥମେ ଯେଉଁ ଚାକିରି ଛାଡ଼ୁଛନ୍ତି ଶିକ୍ଷକ, ସେ ରିଗାର୍ଡ଼ିଂ ଆର୍ଟିକଲ ଦେଖେଇବି। ତାପରେ ଆପଣଙ୍କୁ ଯେଉଁ ଅନଲାଇନ୍ ଆପଣ କେମିତି ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ କରିବେ, ସେ ରିଗାର୍ଡ଼ିଂ ଆର୍ଟିକଲ ଦେଖେଇବି। ତାପରେ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ ପୋର୍ଟାଲକୁ ନେଇ ଆପଣଙ୍କୁ ଦେଖେଇବି। ପୁରା ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ରହିବ, ଆପଣ ଦେଖନ୍ତୁ। ଏବଂ ତା ସହିତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ନା, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ଏଭଳିଆ ଏଜୁକେସନାଲ ଇନଫର୍ମେସନ୍ ମିଳିବ, ଜବ୍ ରେଟ୍ ମିଳିବ, ତା ସହିତ ଅନଲାଇନ୍ କ୍ଲାସେସ୍ ମିଳିବ। ଏବଂ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ରଖିଛନ୍ତି, ତାହେଲେ ବେଲ୍ ଆଇକନ୍ ପ୍ରେସ୍ କରି, ବେଲ୍ ଆଇକନ୍ ପାଖରେ ପ୍ରେସ୍ କଲାବେଳେ ଆପଣ ଦେଖନ୍ତୁ, ଆପଣ ଆଉ ଥରେ ପ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କୁ ଅଲ୍ ନୋଟିଫିକେସନ୍ ଅପସନ୍ ଗୋଟେ ଶୋ କରିବ। ଆପଣ ନୋଟିଫିକେସନ୍ ଆସୁନି, ମୋତେ ବହୁତ ପିଲା କହୁଥିଲେ। ଅଲ୍ ନୋଟିଫିକେସନ୍ ଅପସନ୍ ଶୋ କରିବ, ସେଠି ଆପଣ ମାନେ କ୍ଲିକ୍ କଲା ପରେ ଆପଣ ସବୁ ନୋଟିଫିକେସନ୍ ଆସିବ। ଏବଂ ଯଦି ସବସ୍କ୍ରାଇବ୍ କରି ରଖିଛନ୍ତି, ଆପଣ ଅଲ୍ ନୋଟିଫିକେସନ୍ ଆଇକନ୍ ରଖିଛନ୍ତି ପ୍ରେସ୍ କରି, ଦେନ୍ ଆପଣ ଲାଇକ୍ ସେୟାର କରନ୍ତୁ। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଦେଖିନେବା କ'ଣ ହେଇଛି ଇନଫର୍ମେସନ୍ ଏବଂ ଜାଣିନେବା କେମିତି ଆପଣ କରିବେ ଅନଲାଇନ୍ ଆପଣଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଏବଂ ଯେଉଁ ଟିଚରମାନେ ଚାକିରି ଛାଡ଼ୁଛନ୍ତି, ସେମାନେ ଚାକିରି ଛାଡ଼ିବା ପଛର କାରଣ କ'ଣ ଏବଂ ସେ ଚାକିରି ଛାଡ଼ିବାର ଭ୍ୟାକେନ୍ସି ମଧ୍ୟ ସୃଷ୍ଟି ହେଉଛି, ସେଇଟା ମଧ୍ୟ ଖୁସି ଖବର, ନୂଆ ଜୁଆନ ଜଏନିଂ କରି ଯାଉଛନ୍ତି। ଚାଲନ୍ତୁ ଦେଖିନେବା। ଏଇଟା ଆପଣ ଦେଖିପାରୁଥିବେ, ବଢ଼ୁଛି ନକଲ ଶିକ୍ଷକଙ୍କ ଅଡ଼ୁଆ, ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ଏବଂ କାର୍ଯ୍ୟାନୁଷ୍ଠାନ ଭୟରେ ଚାକିରି ଛାଡ଼ିଲେଣି। ପୂର୍ବରୁ କହିଥିଲି ଚାକିରି ଛାଡ଼ିଦେବା ପାଇଁ, ତ ବର୍ତ୍ତମାନ ଚାକିରି ଛାଡ଼ିଲେଣି। ଏଇଟା ଆପଣ ଦେଖି ସାରିଛନ୍ତି, ଏଇଟା ଅଧିକା କିଛି କହିବାର ଆବଶ୍ୟକ ନାହିଁ। ମାନେ ଦେଖନ୍ତୁ, ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷା ବିଭାଗ ରଣନୀତି ପ୍ରସ୍ତୁତ ହେବା ପରେ ଏବେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଏପରିକି ଭୟରେ କେତେକ ନକଲି ଶିକ୍ଷକ ସ୍ୱେଚ୍ଛାଗତ ଅବସର ନେଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ତ ଏଇ ଅଞ୍ଚଳ ଜାଣିଛନ୍ତି, ଦୁର୍ଗମ ଅଞ୍ଚଳରେ ପୋଷ୍ଟିଂ କରାଇ ଚାକିରି କରୁଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଏଇ ରହିଛି, ମାନେ ଆପଣଙ୍କୁ ଜଷ୍ଟ ମୁଁ ହିଣ୍ଟ ଦେଉଛି, କାରଣ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ ନହେଲେ। ଏବଂ ଏଇ ଯେଉଁ କଳାହାଣ୍ଡିର ଗୋଟେ ଇସ୍ୟୁ ହେଇଛି, ମଧ୍ୟ ଚିଠି ଇସ୍ୟୁ ହେଇଛି, ଯେଉଁ କଳାହାଣ୍ଡିର ବିଭିନ୍ନ ମାନେ ଆପଣଙ୍କର ମାନେ ଅଧିକା କେବିକେ ଏରିଆ ଆମର ମାନେ ଅଧିକା ରହୁଛି, କମ୍ପ୍ଲେନ୍ ରହୁଛି ଯେଉଁ ନକଲ ଶିକ୍ଷକଙ୍କର, ସେଇ ନୋଟିସଟି ମଧ୍ୟ ଦେଖିନେବା। ଚାଲନ୍ତୁ ଦେଖିନେବା। ତ ଏଇଠି ଆପଣ ଦେଖିନିଅନ୍ତୁ, ଅଫିସ୍ ଅଫ୍ ଏଜୁକେସନ୍ ଅଫିସର ଯେଉଁ ଭବାନୀପାଟଣାର। ତ ଲେଟର ନମ୍ବର ଆପଣଙ୍କର ଅଛି 1712 ଅଛି ଏବଂ 6 ତାରିଖ ଦିନ ଇସ୍ୟୁ ହେଇଛି। ଦେଖନ୍ତୁ, ଟୁ ହେଡ଼ମାଷ୍ଟର କନସର୍ନ ଯେଉଁ UP school, ଆପଣ primary school, verification of original certificates and documents of teachers କରିବା ପାଇଁ କୁହାହେଇଛି। ତ ଲେଟର ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ଓପିପା ତରଫରୁ ଲେଟର ହେଇଥିଲା, ଓସେପା ବର୍ତ୍ତମାନ ହେଇଯାଇଛି, ତା ତରଫରୁ ଲେଟର ହେଇଥିଲା। ସେ ରିଗାର୍ଡ଼ିଂ ଆପଣଙ୍କୁ ଲେଟର ଇସ୍ୟୁ ହେଇଛି ଏବଂ ଆପଣ ଦେଖନ୍ତୁ। ତ ଦେଖନ୍ତୁ, Sir, Madam with reference letter ସବୁ ସବଜେକ୍ଟ ହେଇଛି। ଆପଣଙ୍କର DO Kalahandi ତରଫରୁ ମଧ୍ୟ ଲେଟର ତାଙ୍କୁ ଇସ୍ୟୁ ହେଇଥିଲା। ତେଣୁ ଯେଉଁମାନେ ଦେଖନ୍ତୁ, କାହା କାହାର ସବୁ ହେବ ଆପଣଙ୍କର ଭେରିଫିକେସନ୍, ଆପଣ ଦେଖନ୍ତୁ, concern junior teacher, then assist JTC, ଯେଉଁମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ 3 ବର୍ଷ ପରେ ହେଇଯାଆନ୍ତି, ଜୁନିୟର ଟିଚର ଫାଷ୍ଟ 3 ବର୍ଷ, ଦେନ୍ ଆସିଷ୍ଟାଣ୍ଟ ଟିଚର, ଏକ୍ସ କ୍ୟାଡର, ସମସ୍ତଙ୍କର ଭେରିଫିକେସନ୍ ହେବ। ଠିକ୍ ଅଛି। ଏବଂ ଯେଉଁ ଭେରିଫିକେସନ୍ ହେବ, ଆପଣଙ୍କର ଆଧାର ଭେରିଫିକେସନ୍ ହେବ, ସେଟା ବି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଦେଖିନେବା ଏବଂ କେଉଁ କେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦେଖନ୍ତୁ, ଆପଣଙ୍କ ଅରିଜିନାଲ କ'ଣ କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ ଏଠି ଲେଖା ହେଇଛି। ଆପଣ original academic qualification certificate marksheet, then CT BEd ଆପଣ ସାର୍ଟିଫିକେଟ୍ ମାର୍କସିଟ୍, ଆପଣଙ୍କର admit card of CT BEd examination। ଯଦି ଆପଣ ସିଟି ବିଏଡ୍ ଏକ୍ଜାମିନେସନ୍ ଦେଇଥିଲେ ସେତେବେଳେ, ତ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ମଧ୍ୟ ଶୋ କରିବାକୁ ପଡ଼ିବ। Then provisional of certificate of CT BEd, then ଆପଣଙ୍କର NCT approval copy of institute, ଆପଣଙ୍କ ଯେଉଁ ପୋଷ୍ଟିଂ ଟ୍ରେନିଂର, ଦେନ୍ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଯେଉଁଠି ଆପଣ ଟ୍ରେନିଂ ନେଇଥିଲେ, NCT requirement ଅଛି। ଆପଣ ଯେଉଁ ବିଏଡ଼୍ କରୁଛନ୍ତି, ଆପଣ ୟୁନିଭର୍ସିଟିରେ ଆଫିଲିଏଟେଡ୍ ନଥାଏ। ଆପଣଙ୍କର ଯେଉଁଠି ଇନଷ୍ଟିଚ୍ୟୁସନ୍ ଆଫିଲିଏସନ୍ ଆଣିଥାଏ, ଆପଣଙ୍କୁ ବିଏଡ଼୍ କରାଉଥାଏ, ସେ ଇନଷ୍ଟିଚ୍ୟୁସନ୍ ଆଫିଲିଏସନ୍ ଦରକାର। ଇକ୍ୱିଭାଲେନ୍ସ ତ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ଏଇସବୁ ଜିନିଷ ଦରକାର ଆପଣଙ୍କର। ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଗୋଟେ ଭିଡ଼ିଓରେ କହିସାରିଛି ଅଲରେଡ଼ି, ଆପଣ ଯଦି ଦେଖିନାହାନ୍ତି ଦେଖିନେବେ। ତ ଦେଖନ୍ତୁ, ଡେଟ୍ ବି ମେନସନ୍ କରାହେଇଛି, କେବେ କେବେ ଆପଣ ଯାଇ କେଉଁଠି ଭେରିଫିକେସନ୍ କରିବେ। ତ ଏଇ ରିଗାର୍ଡ଼ିଂ ଭେରିଫିକେସନ୍ ହେବ, ବହୁତ ଶୀଘ୍ର ଆକ୍ସନ୍ ମଧ୍ୟ ଦିଆହେବ, ଯେହେତୁ 3 ମାସ ଭିତରେ ଆକ୍ସନ୍ ନେବା ପାଇଁ ଡେଡ଼ଲାଇନ୍ ଦିଆହେଇଛି। ଏବେ ଚାଲନ୍ତୁ ଦେଖିନେବା ଯେଉଁ ରହିଛି ଆପଣଙ୍କର ଆଧାର ଭେରିଫିକେସନ୍ ହେବ, ସେ ରିଗାର୍ଡ଼ିଂ ଗୋଟେ ଆର୍ଟିକଲ୍ ଆସିଥିଲା। ମୁଁ ସବୁ ଜିନିଷ ଗୋଟେ ଭିଡ଼ିଓରେ କଭର କରିବାକୁ ଚାହୁଁଛି, କାହିଁକିନା ଆପଣଙ୍କୁ ମାନେ ଟାଇମ୍ ୱେଷ୍ଟ ନ ହେଉ। ତ ଚାଲନ୍ତୁ ସେଇଟା ଦେଖିନେବା। ତ ଏଇଟା ଆପଣଙ୍କର ଫର୍ମାଟ୍, ଯେଉଁ ଫର୍ମାଟ୍ରେ ଆପଣଙ୍କର ଚେକ୍ ହେବ। ତ ୱାର୍କିଂ ଅର୍ଡ଼ର ଏଇଟା ଏଠି ମେନସନ୍ ହେବ ଏବଂ ଆପଣଙ୍କର ବ୍ଲକ୍, ଡିଷ୍ଟ୍ରିକ୍ଟ ମେନସନ୍ ହେବ। ତ ଆପଣଙ୍କର ନେମ୍ ମେନସନ୍ ହେବ, କେଉଁଠି କରୁଛନ୍ତି ଆପଣ, ଦେନ୍ ଡେଜିଗ୍ନେସନ୍ ମେନସନ୍ ହେବ, ଦେନ୍ ଆପଣଙ୍କର ଯେଉଁ ସନ୍ ଡଟର ନେମ୍ ମେନସନ୍ ହେବ, ଦେନ୍ ସ୍ପୋର୍ଟସ୍ ନେମ୍ ମେନସନ୍ ହେବ, ପରମାନେଣ୍ଟ ଆନ୍ସର୍ ମେନସନ୍ ହେବ, ଆଡ୍ରେସ୍ ମେନସନ୍ ହେବ, ଦେନ୍ ଏସବୁ ମେନସନ୍ ହେବ। ଆପଣଙ୍କର ଯାହା ଯାହା ବି ସାର୍ଟିଫିକେଟ୍ କ୍ରାଇଟେରିଆ ଏଇସବୁ ଏରିଆରେ ଆପଣଙ୍କ ଫିଲ୍ଅପ୍ କରାଯିବ, ଆପଣ ଦେଖିପାରୁଛନ୍ତି। ଏଇଟା ଫର୍ମାଟ୍ ଅଲରେଡ଼ି ହେଇସାରିଲାଣି, ସିଗ୍ନେଚର ବିଓ ଏଠି ରହିବ। ତ ଏ ଫର୍ମାଟ୍ଟା। ଦେନ୍ ଦେଖନ୍ତୁ, ଯିବା ଦେଖିନେବା ଆଧାରର ଯାହା ରହିଛି ଭେରିଫିକେସନ୍। ଚାଲ ଚାଲ ଦେଖିନେବା। ତେବେ ଏଇଠି ଗୋଟେ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଥିଲା, ଜାଲ ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ ଆଧାର ଯାଞ୍ଚ ହେବ, 65,000 ଶିକ୍ଷକଙ୍କର ଆଧାର ଯାଞ୍ଚ ହେବ। ତ ଆପଣ ଆଧାର ଯାଞ୍ଚ ହେଲେ କେଉଁମାନେ ଫସି ଜାଣିଛନ୍ତି? ଯେଉଁମାନେ ଏଇଥର ଜେଟି ପାଇଛନ୍ତି ଏବଂ ଆପଣଙ୍କର ସାର୍ଟିଫିକେଟ୍ ପ୍ରାଇଭେଟ୍ ସ୍କୁଲରେ ଏନରୋଲ୍ କରୁଛି, ଆପଣ ଆପ୍ଲାଏ କରୁଛନ୍ତି ଚାକିରି ପାଇଁ, ଆପଣ ସାର୍ଟିଫିକେଟ୍ ପ୍ରାଇଭେଟ୍ ସ୍କୁଲରେ ଏନରୋଲ୍ କରୁଛି, ସେଇ ମାନେ ଫସିବେ। କାହିଁକିନା ଆଧାର ସେଠି ଲିଙ୍କ୍ ହୋଇଥାଏ, ଆଧାର ଲିଙ୍କ୍ ଫଳରେ ଆପଣଙ୍କର ଜେନେରେଟ୍ ହେଇଥାଏ ସର୍ଭିସ୍ ID। ତ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ତେଣୁ ସେଇଟା ଆପଣ କରେକ୍ସନ୍ କରି ନିଅନ୍ତୁ। ବର୍ତ୍ତମାନ ତନାଘନା ବହୁତ ଚାଲିଛି। ତ ନିଶ୍ଚିନ୍ତ ଭାବରେ ଛଅ ନକଲ ଶିକ୍ଷକ ବର୍ତ୍ତମାନ ଧରା ପଡ଼ିଲେଣି। ଗତ ବର୍ଷ ଧରା ପଡ଼ିଥିଲେ, ଏ ବର୍ଷ ଆହୁରି ତନାଘନା ଚାଲିଛି, ବହୁତ ଧରା ପଡ଼ିବାର ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଆମେ ସଚେତନ କରାଇ ଦେଉଛୁ, ଯେଉଁମାନେ ନକଲ ଚାକିରି ବି କରିଛନ୍ତି ଛାଡ଼ି ଦିଅନ୍ତୁ। ଆପଣ ଜେଲ୍ ଚାକିରି ତ ଯିବ ନିଶ୍ଚିନ୍ତ ଭାବରେ, ଆପଣ ତ ଜେଲ୍ ଯିବାକୁ ପଡ଼ିବନି, ସେଥିରୁ ବଞ୍ଚିତ ହେଇଯିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ନେକ୍ସଟ ଯାହା ଅଛି ଇନଫର୍ମେସନ୍। ତ ଏଇଠି ରହିଛି ବର୍ତ୍ତମାନ ଆପଣଙ୍କର ଯେଉଁମାନେ ଅରିଜିନାଲ ସାର୍ଟିଫିକେଟ୍ ଯାହା ପାଖରେ ଅଛି, ଆପଣ ଯେଉଁମାନେ ଚାକିରି କରିଛନ୍ତି ଅରିଜିନାଲ ସାର୍ଟିଫିକେଟ୍ ବଳରେ, ସେମାନଙ୍କର ଏବେ ଅନଲାଇନ୍ ସାର୍ଟିଫିକେଟ୍ ପଞ୍ଜୀକୃତ 33ଟି ଶିକ୍ଷାନୁଷ୍ଠାନ ହେଇସାରିଛନ୍ତି। ତ ନକଲ ସାର୍ଟିଫିକେଟ୍ ଉପରେ ରୋକ ଲାଗିପାରିବ ଏଥି ମାଧ୍ୟମରେ। ତ ଦେଖନ୍ତୁ କ'ଣ ରହିଛି, ଆପଣ ଯେଉଁ ରହିଛି ନକଲ ସାର୍ଟିଫିକେଟ୍ ଉପରେ ରୋକ ଲାଗିବା ପାଇଁ ଜାଲିଆତି କରି ବାହାର କରୁଥିବା ସାର୍ଟିଫିକେଟ୍ ଓ ମାର୍କସିଟ୍ ପ୍ରସ୍ତୁତ କରୁଥିବା ଧରା ପଡ଼ିବେ। ଏହା ସହିତ ବିଶ୍ୱର କୌଣସି ସ୍ଥାନରେ ଥିଲେ ବି ସହ ଛାତ୍ରଛାତ୍ରୀ ସେମାନଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ସହଜରେ ପାଇପାରିବେ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନ୍ୟାସନାଲ୍ ଏକାଡେମିକ୍ ଯେଉଁ ରହିଛି ଡିପୋଜିଟାରୀ, ତ ନ୍ୟାଟ୍ ମାଧ୍ୟମରେ ମାର୍କସିଟ୍ ସାର୍ଟିଫିକେଟ୍ କମ୍ପ୍ୟୁଟରୀକରଣ କରାଯାଇପାରିବ। ତ ସର୍ଭରରେ ସେଇଟା ଅଟୋମେଟିକ୍ ହେଇଯିବ। ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ଥିଲେ ହେବ, ଡୁପ୍ଲିକେଟ୍ ଥିଲେ ହେବନି। ଛାତ୍ରଛାତ୍ରୀମାନେ ଯଦି ଚାହେଁ, ଯେତେବେଳେ ଚାହିଁବେ, ସେଠାରୁ ନିଜ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଏହି ବ୍ୟବସ୍ଥା ପିଲାଙ୍କ ସାର୍ଟିଫିକେଟ୍ ଓ ମାର୍କସିଟ୍ ନଷ୍ଟ ହେବାର ସମ୍ଭାବନା ନାହିଁ। ବିଶ୍ୱବିଦ୍ୟାଳୟ ଓ କଲେଜ ସାର୍ଟିଫିକେଟ୍ ପାଇବା ଲାଗି ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ଗୋଟେ କ୍ଲିକ୍ରେ ଜଣେ ବିଦ୍ୟାର୍ଥୀ ସହଜରେ ମାର୍କସିଟ୍ ସାର୍ଟିଫିକେଟ୍ ପାଇପାରିବ। 2017 ମସିହାରୁ ନାଡ୍ ଏ ବ୍ୟବସ୍ଥା କରିଥିଲେ ମଧ୍ୟ ବିଶ୍ୱବିଦ୍ୟାଳୟ କିମ୍ବା ଛାତ୍ରଛାତ୍ରୀ ଏ ବିଷୟରେ ଅବଗତ ନାହାନ୍ତି। ତ ଏଥିପାଇଁ ଏବେ ସୁଦ୍ଧା ଓଡ଼ିଶାର ବହୁ କମ୍ ଛାତ୍ରଛାତ୍ରୀ ନାଡ୍ ପୋର୍ଟାଲରେ ନାମ ପଞ୍ଜୀକୃତ କରିଛନ୍ତି। ନାଡ୍ ପରାମର୍ଶଦାତା ପୀୟୁଷ ବିଶ୍ୱାସ କହିଛନ୍ତି ଯେ 1043 ଗୋଟି ବିଶ୍ୱବିଦ୍ୟାଳୟ ପଞ୍ଜୀକୃତ କରିସାରିଛନ୍ତି। ଏହି 4 କୋଟିରୁ ଅଧିକ ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ଅପଲୋଡ଼ କରିସାରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ନଗଣ୍ୟ ରହିଛି। ସଚେତନତା ଅଭାବରୁ ଏବେ ସୁଦ୍ଧା ଦେଶର ମାତ୍ର 5,37,000 ଛାତ୍ରଛାତ୍ରୀ ପୋର୍ଟାଲରେ ନାମ ପଞ୍ଜୀକରଣ କରିଛନ୍ତି। ପଞ୍ଜୀକରଣ କରିନଥିବା ଛାତ୍ରଛାତ୍ରୀ ଅନଲାଇନରୁ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ ନାହିଁ। ଏବେ ସୁଦ୍ଧା ଓଡ଼ିଶାରେ 33ଟି ଶିକ୍ଷାନୁଷ୍ଠାନ ପଞ୍ଜୀକୃତ ହୋଇସାରିଛନ୍ତି। ତେବେ 1,33,000 ସାର୍ଟିଫିକେଟ୍ ଅପଲୋଡ଼ ହୋଇସାରିଛି। ତେବେ ଏହା ସଂଖ୍ୟା ବହୁତ କମ୍। ସେ ଆହୁରି ସ୍ପଷ୍ଟ କରିଛନ୍ତି, ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ କିମ୍ବା ପରୀକ୍ଷା ନିର୍ଣ୍ଣାୟକ ହିଁ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ। ତେବେ ଆପଣ କରିପାରିବେ ନାହିଁ, ତ ସେମାନେ ଅପଲୋଡ଼ କରିବେ ଆପଣ ସାର୍ଟିଫିକେଟ୍, ଠିକ୍ ଅଛି। ଆପଣଙ୍କୁ କିନ୍ତୁ ରେଜିଷ୍ଟର କରିବାର ଅଛି। ସାର୍ଟିଫିକେଟ୍ ଜାଲିଆତି ହେବାର ସମ୍ଭାବନା ନାହିଁ। ହ୍ୟାକ୍ କରି କେହି ସାର୍ଟିଫିକେଟ୍ ନେଇପାରିବେ ନାହିଁ। ପୋର୍ଟାଲରେ ପଞ୍ଜୀକରଣ ସହିତ ପିଲାମାନଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ପଞ୍ଜୀକରଣ ପରେ ପିଲାମାନଙ୍କୁ ଏହି କୋଡ଼୍ ମିଳିବ, ଯାହାକୁ ନେଇ ସେମାନେ ଲଗ୍ଇନ୍ କରିବେ। ପଞ୍ଜୀକୃତ ସେମାନେ କୁଳପତି କରିବେ ବା ପ୍ରିନ୍ସିପାଲ ଆପଣଙ୍କ କଲେଜରେ କରିବେ, ଦେନ୍ ଆପଣଙ୍କୁ ଗୋଟେ ଲଗ୍ଇନ୍ କୋଡ଼୍ ମିଳିବ, ଯେଉଁଥିରେ ଆପଣ ଲଗ୍ଇନ୍ କରିପାରିବେ। ଚାକିରି କିମ୍ବା ଉଚ୍ଚଶିକ୍ଷା ଲାଗି ଛାତ୍ରଛାତ୍ରୀ ଆଉ certificate, attested copy, original certificate ଯାଞ୍ଚ କରିବାକୁ ପଡ଼ିବ ନାହିଁ। ସ୍କୁଲରୁ ଆରମ୍ଭ କରି ଯୁକ୍ତ 3, PG, MPhil, PhD ସବୁ ସାର୍ଟିଫିକେଟ୍ ଉପଲବ୍ଧ ହେବ। ଏହି ବ୍ୟବସ୍ଥା ସମ୍ପର୍କରେ ଶିକ୍ଷାନୁଷ୍ଠାନ ସଚେତନ କରିବା ଲାଗି ବିଶ୍ୱବିଦ୍ୟାଳୟ ପକ୍ଷରୁ, UGC ପକ୍ଷରୁ ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ତ ଏଥିରେ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ସାହୁ ଯୋଗ ଦେଇ କହିଲେ, ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ କିଭଳି ଏହି ପୋର୍ଟାଲରେ ପଞ୍ଜୀକୃତ ହେବେ ଏବଂ ଛାତ୍ରଛାତ୍ରୀଙ୍କୁ ସୁବିଧା ସାର୍ଟିଫିକେଟ୍ ମିଳିପାରିବ, ସେ ଦିଗରେ ପଦକ୍ଷେପ ନେବେ। ଏ ରହିଛି। ମୁଁ ଆପଣ ବର୍ତ୍ତମାନ ସେଇ ୱେବସାଇଟ୍କୁ ନେଇଛି, ଆପଣ ଦେଖିନେବେ ଏବଂ।
ୱେବସାଇଟ୍ ଲିଙ୍କ୍ ବିଲକୁଲ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ତ ଲଗ୍ଇନ୍ କରିପାରିବେନି, ଆପଣଙ୍କୁ ଲଗ୍ଇନ୍ ଆଇଡି କ୍ରିଏଟ୍ କରି ଦିଆଯିବ ଯଦି ଆପଣ କରିପାରିବେ। ତେଣୁ ଆପଣ ନିଜ ଇନଷ୍ଟିଚ୍ୟୁଟ୍ରେ ବିଲକୁଲ ଭାବରେ ଜଣାନ୍ତୁ, କୌଣସି ବି କୋର୍ସ ଆପଣ କରୁଛନ୍ତି ସେ ଇନଷ୍ଟିଚ୍ୟୁଟ୍ ଜଣାନ୍ତୁ, ଆପଣଙ୍କର ସେ ଲଗ୍ଇନ୍ କରି ଆପଣଙ୍କୁ ଦେବେ ଏବଂ ଆପଣ ସେଥିରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ଏବଂ କେଉଁଠି ବି ଯାଇଛନ୍ତି, ଅରିଜିନାଲ୍ ସାର୍ଟିଫିକେଟ୍ ନେଇନାହାନ୍ତି, ତେଣୁ ସେଇ ସ୍ଥିତି ଚଳିବ। ଆପଣଙ୍କର କୌଣସି ଆଟେଷ୍ଟେଡ଼ ଦରକାର ନାହିଁ, ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର ନାହିଁ, ସେଇଟା ଆପଣ ଦେଖି ଶୋ କରିପାରିବେ। ତ ଚାଲନ୍ତୁ ଦେଖିନେବା। ଏଇଟା ରହିଛି ଆପଣଙ୍କର ନ୍ୟାଟ୍ର ୱେବସାଇଟ୍ ରହିଛି। ଆପଣ ଅନଲାଇନ୍ ଆପଣ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଦେଖନ୍ତୁ, ଏଠି ଆପଣ ରହିଛି ଆପଣଙ୍କର ଆଧାର ଯେଉଁ ରହିଛି, ଆପଣ KYC କରିବାକୁ ପଡ଼ିବ, ଅପଲୋଡ଼ କରିବାକୁ ପଡ଼ିବ ଆଧାର। ଦେନ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ମେଲ୍ ID, password, ଆପଣଙ୍କୁ ଏଣ୍ଟର ଫାଇଲ୍ ପାସୱାର୍ଡ଼, ଯେଉଁଟା ପାସୱାର୍ଡ଼ ଆପଣଙ୍କୁ ଦିଆହେଇଥିବ ଲଗ୍ଇନ୍ କରି ସେଇଟା ଆପଣ କରିବେ ଏବଂ କ୍ୟାପଚା ଏଠି ଆସିବ, ଆପଣ କରିବେ। ସବମିଟ୍ କଲା ପରେ ଏଠି ଆପଣଙ୍କର ଓପନ୍ ହେବ। ତ ଏଠି ଆପଣଙ୍କୁ ମାନେ ୱେବସାଇଟ୍ ମୁଁ ଦେଖେଇଦେଲି, କିନ୍ତୁ ଆପଣ କରିପାରିବେନି, ଯେହେତୁ ସେଠି ଆପଣଙ୍କର ଯେଉଁ ରହିଛି, ଯେଉଁ ଇନଷ୍ଟିଚ୍ୟୁସନ୍ ଆପଣ କରୁଛନ୍ତି, ସେଠି ଯିଏ ଅଛନ୍ତି, ଡାଇରେକ୍ଟର ଅଛନ୍ତି, କୁଳପତି ବା ଆପଣଙ୍କ ପ୍ରିନ୍ସିପାଲ, ସେ ଆପଣଙ୍କୁ କରିକି ID create କରିଦେବେ। ତାପରେ ଆପଣ ଏଠି ଆଧାର ଅପଲୋଡ଼ କରିବେ। ଏଇ ଜାଗାରେ ଆପଣ ଦେଖାଉଛି, ଆପଣ ଆଧାର ଅପଲୋଡ଼ ଏଇ ଜାଗାରେ କରିବେ। ଦେନ୍ ଆପଣଙ୍କର ଫାଇଲ୍ ପାସୱାର୍ଡ଼ ଯାହା ଅଛି ଆପଣ ଏଠି ଦେବେ। ତ ଦେଲା ପରେ ଆପଣଙ୍କର କ୍ୟାପଚା ଦେଇ ଆପଣ ଓପନ୍ କରିପାରିବେ। ତ ଏଇ ରହିଛି ପୁରା ପ୍ରୋସିଜିଓର, ଯେଉଁଠି ଆପଣ ସେଫଲି ଆପଣ ପାଇପାରିବେ। ତେବେ ଆଶା କରୁଛି ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିଥିବ, ଆପଣଙ୍କୁ ଇନଫର୍ମେଟିଭ୍ ରହିଥିବ। ତ ବିଲକୁଲ ଆପଣ ଭିଡ଼ିଓ ସେୟାର କରନ୍ତୁ ସମସ୍ତ ସହିତ, ସମସ୍ତଙ୍କୁ ଇନଫର୍ମେଟିଭ୍ କରନ୍ତୁ ଏବଂ ଯେଉଁ ଜାଲିଆତି ହେଉଛି ଏଥିରୁ ବଞ୍ଚନ୍ତୁ, ଯାହାଫଳରେ ଚାକିରିର ସୁଯୋଗ ସୃଷ୍ଟି ହେଇପାରିବ, ଜବ୍ର ସୁଯୋଗ ସୃଷ୍ଟି ହେଇପାରିବ। ତ ଭିଡ଼ିଓ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ, ଧନ୍ୟବାଦ।